ଭଦ୍ରକ ରାନ୍ଧିଆସ୍ଥିତ ଫେକର ଚାର୍ଜକ୍ରୋମ କର୍ମଚାରୀ ଏବଂ ଶ୍ରମିକ ସଂଘର ନୂତନ କର୍ମକର୍ତ୍ତା ମନୋନୀତ ଉପଲକ୍ଷେ ଚାର୍ଜକ୍ରୋମ ପରିସରସ୍ଥିତ ଅଫିସର କ୍ଲବ ସଭାଗୃହରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଯୋଗଦେଇ ତାଙ୍କ ବକ୍ତବ୍ୟ ରଖିଥିଲେ। ଆଜି ଏକ ସ୍ୱତନ୍ତ୍ର ଦିନ। ଫେକ୍ର 1981ରେ ସେତେବେଳେ ରାଷ୍ଟ୍ରପତି ଜ୍ଞାନୀ ଜୈଲ ସିଂଙ୍କୁ ଉଦ୍ଘାଟନ କରିବାକୁ ଆସିଥିବା ବେଳେ ସେ ପିଲା ଥିଲେ ଓ ଜୈଲ ସିଂଙ୍କୁ ଦେଖିବାକୁ ଆସିଥିଲେ। ଆଉ ଏବେ ନିଜ ନିର୍ବାଚନ ମଣ୍ଡଳୀ ଅଧୀନରେ ଏହି ଚାର୍ଜ କ୍ରୋମ ରହିଥିବାରୁ ଉଭୟ କର୍ମଚାରୀ, ଶ୍ରମିକ ଓ ବେଦାନ୍ତ କମ୍ପାନୀ ପ୍ରତି ମୋର ଗୁରୁ ଦାୟିତ୍ୱ ରହିଛି। ଫେକ୍ର ଚାର୍ଜ କ୍ରୋମକୁ ବେଦାନ୍ତ ନେବା ବେଳେ 2 ବର୍ଷ ତଳେ ବେଦାନ୍ତକୁ ବିରୋଧ କରିବାକୁ ମୋତେ କେତେକ ପ୍ରବର୍ତ୍ତାଇଥିଲେ। ହେଲେ ଟଙ୍କା ଲୋଭରେ ବଶବର୍ତ୍ତୀ ନ ହୋଇ ମୁଁ ଏହା କରିନଥିଲି, କାରଣ ଶହ ଶହ କର୍ମଚାରୀ ଓ ଶ୍ରମିକ ଭାଇଙ୍କ ଜୀବିକା ବିପନ୍ନ ହୋଇଥାନ୍ତା। ତେବେ ଆଜି ଗୋଟିଏ ମଞ୍ଚରେ କମ୍ପାନୀ କର୍ତ୍ତୃପକ୍ଷ ଓ ୟୁନିୟନ ଏକାଠି ହୋଇଥିବାରୁ ବିଧାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରମିକ ବା କର୍ମଚାରୀ ଝାଳ ବୁହାଇ କାମ କରୁଛନ୍ତି, ତେଣୁ କମ୍ପାନୀ ସେମାନଙ୍କୁ ନିଜ ପରିବାରର ସଦସ୍ୟ ବୋଲି ଭାବୁଛନ୍ତି। ଶ୍ରମିକ ଓ କର୍ମଚାରୀମାନେ ମଧ୍ୟ କେବେ ବେଆଇନ କରି ନିଷ୍ଠା ଓ ଆନ୍ତରିକତାର ସହ କାର୍ଯ୍ୟ କରିବା ଓ ସମନ୍ୱୟ ରକ୍ଷା ନ କଲେ କମ୍ପାନୀ ତିଷ୍ଠିବନି ବୋଲି କହିଥିଲେ। ତେବେ ବିଧାୟକ ଭାବେ ମୁଁ ସର୍ବଦା କର୍ମଚାରୀ ଓ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ସର୍ବଦା ଲଢ଼ିବି ବୋଲି କହିଥିଲେ। ନୂତନ ଚାର୍ଜ କ୍ରୋମ କର୍ମଚାରୀ ସଂଘର ସଭାପତି ଭାବେ ଦୀପ୍ତିକାନ୍ତ ମହାପାତ୍ରଙ୍କୁ ଏବଂ ଚାର୍ଜ କ୍ରୋମ ଶ୍ରମିକ ସଂଘର ସଭାପତି ଭାବେ ମାନସ ଖୁଣ୍ଟିଆ ମନୋନୀତ ହୋଇଛନ୍ତି।
ଆଜି ସବୁଠୁ ବଡ଼ ଖୁସିର ଦିନ। ବହୁତ ଦିନ ପରେ ନୂଆ ମାନେ ଏ ଯେଉଁ ଏମ୍ପ୍ଲୟିଜ୍ ୟୁନିୟନ୍ ଏବଂ ଲେବର ୟୁନିୟନ୍ଟି ଘୋଷଣା କରାଗଲା। ଏଠି ବେଦାନ୍ତ ନେଲା ପରେ ଦେଖନ୍ତୁ, ଯେତେ ଲୋକାଲ୍ ପିଲା ଅଛନ୍ତି ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆହେଉଛି, ଯିଏ ଯେଉଁ କ୍ୱାଲିଫିକେସନ୍ ହିସାବରେ। ଏବଂ ଯେଉଁ ଲେବର ୟୁନିୟନ୍ ଏବଂ ଏମ୍ପ୍ଲୟ ୟୁନିୟନ୍ଙ୍କର ତାଙ୍କର ଯେଉଁ ଏଗ୍ରିମେଣ୍ଟଟା ମଧ୍ୟ ବହୁତ ଦିନ ଧରି ହେଇନଥିଲା, ଯେଉଁଟାକି ଇନକ୍ରିଜମେଣ୍ଟ କରିକି ଏଗ୍ରିମେଣ୍ଟ ମଧ୍ୟ କରାଯାଇ ସାରିଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଗକୁ ଯାହା ଯାହା ଆପଣମାନଙ୍କର ଦାବି ରହିଛି ଆମର ଦୁଇଟା ୟୁନିୟନରେ, ତାକୁ ଆମେ ତାଙ୍କ ମ୍ୟାନେଜମେଣ୍ଟ ସହିତ ବସି ତାଙ୍କର ଆମର ଏମ୍ପ୍ଲୟିଜ୍ ଏବଂ ଲେବର ୟୁନିୟନ୍ ମାନଙ୍କର ଦାବି ଗୁଡ଼ାକ ଉପସ୍ଥାପନ କରାଯିବ ଏବଂ ତାକୁ ମଧ୍ୟ ସର୍ଟ ଆଉଟ୍ କରାଯିବ।
ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।